ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି +2 ପରୀକ୍ଷାକୁ ନେଇ ନୂଆ ଗାଇଡଲାଇନ୍ ଜାରି। ନକଲି ପରୀକ୍ଷାର୍ଥୀମାନଙ୍କୁ ସାବଧାନ। ପରୀକ୍ଷାର୍ଥୀଙ୍କ ହେବ ଦୁଇ ସ୍ତରୀୟ ଯାଞ୍ଚ। ପ୍ରଶ୍ନପତ୍ରରେ ଚିହ୍ନ ମାରିବା ମନା। ପ୍ରଶ୍ନପତ୍ରରେ ଗାରେଇଲେ ବି ଧରାଯିବ କପି ବୋଲି। ଯାହାକି କ'ଣ ସବୁ ନୂଆ ଗାଇଡଲାଇନ୍ ରହିଛି +2 ପରୀକ୍ଷା ପାଇଁ, ନିହାତି ଭାବେ ସମସ୍ତେ ଜାଣି ନିଅନ୍ତୁ। ମୁଁ ଆପଣଙ୍କୁ ପଏଣ୍ଟ ୱାଇଜ୍ କହିଦେଉଛି। ଦେଖନ୍ତୁ, ପଏଣ୍ଟ ନମ୍ବର 1 ରହିଛି, ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ନିଜ ସିଟ୍ରେ ବସିବେ ପରୀକ୍ଷାର୍ଥୀମାନେ। ପଏଣ୍ଟ ନମ୍ବର 2 ରହିଛି, ମୋବାଇଲ ଫୋନ୍ ବା କୌଣସି ବୈଦ୍ୟୁତିକ ଉପକରଣ ପରୀକ୍ଷା କେନ୍ଦ୍ର ଭିତରକୁ ନେଇକି ଯାଇପାରିବେନି। ପଏଣ୍ଟ ନମ୍ବର 3 ରହିଛି, ପ୍ରଶ୍ନପତ୍ରରେ କୌଣସି ଚିହ୍ନ ଦେଇପାରିବେନି ପରୀକ୍ଷାର୍ଥୀମାନେ। ଯଦି ଦିଅନ୍ତି ତାହେଲେ ତା କପି ବୋଲି ଧରାଯିବ। 4 ନମ୍ବର ପଏଣ୍ଟ ରହିଛି, ଧାର୍ଯ୍ୟ ସମୟ ପୂର୍ବରୁ ପରୀକ୍ଷା ସରିଲେ ବାହାରକୁ ପ୍ରଶ୍ନପତ୍ର ନେଇ ଯାଇପାରିବେ ନାହିଁ ପରୀକ୍ଷାର୍ଥୀମାନେ। 5 ନମ୍ବର ପଏଣ୍ଟ ରହିଛି, ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ଦୁଇ ସ୍ତରୀୟ ଚେକିଂ କରାଯିବ। 6 ନମ୍ବର ପଏଣ୍ଟ ରହିଛି, ବିଳମ୍ବରେ ପହଞ୍ଚିଥିବା ପରୀକ୍ଷାର୍ଥୀମାନଙ୍କୁ ଉଦାରତା ଦେଖାଯିବ ନାହିଁ। ସମ୍ପୂର୍ଣ୍ଣ ତଲାସି ପରେ ସେମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଏୟାରଟେଲର ସବୁଠାରୁ ଶସ୍ତା ପ୍ଲାନ୍, ଯେଉଁଥିରେ ଇନ୍ସୁରାନ୍ସ ସହିତ ମିଳିବ ଦୈନିକ ଫ୍ରି କଲିଂ ଆଉ 2 GB data, ଯେଉଁଥିରେ 179 ପ୍ଲାନ୍ ରହିଛି, 279 ପ୍ଲାନ୍ ରହିଛି। ପ୍ରଥମେ ମୁଁ କହୁଛି 179 ପ୍ଲାନ୍ରେ, ଯାହାର ଭ୍ୟାଲିଡିଟି ରହିବ 28 ଦିନ ପାଇଁ, ଆପଣଙ୍କୁ ଏଠି ଟୋଟାଲ 2 ଜିବିର ଡାଟା ମିଳିଯିବ, ଅନଲିମିଟେଡ୍ କଲିଂ ରହିବ। ଆପଣମାନେ ଯେକୌଣସି ବି ନେଟୱାର୍କକୁ ଅନଲିମିଟେଡ୍ କଲିଂ କରିପାରିବେ। ଆଉ 300 SMS ଆପଣଙ୍କୁ ଟୋଟାଲ ମିଳିବ ଆଉ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ ଆପଣଙ୍କୁ ଏଠି ମିଳିଯିବ। ଆପଣ ଯଦି 279ର ରିଚାର୍ଜ କରୁଛନ୍ତି, ତାର ଭ୍ୟାଲିଡିଟି ରହିବ 28 ଦିନ ପାଇଁ, ଆପଣଙ୍କୁ 1.5 GB data per day ମିଳିଯିବ। ତା ସହିତ 100ଟି SMS per day ଆପଣଙ୍କୁ ମିଳିଯିବ। ତା ସହିତ 4 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ଆପଣଙ୍କୁ ମିଳିବ ବୋଲି ସୂଚନା ରହିଛି। ତ ଏୟାରଟେଲ୍ ଯେଉଁମାନେ ୟୁଜ୍ କରୁଛନ୍ତି, ଏଇ ଦୁଇଟି ପ୍ଲାନ୍ ରିଚାର୍ଜ ମଧ୍ୟ କରିପାରିବେ। 3 ନମ୍ବର ଅପଡେଟ୍ ରହିଛି, EPF ସୁଧହାର 8.65% ହେବା ସମ୍ଭାବନା ରହିଛି, ଯାହାକି ମାର୍ଚ୍ଚ ମାସ 5 ତାରିଖରେ ନିଷ୍ପତ୍ତି ହେବ ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ନିର୍ଭୟାଙ୍କ ମା ଆଶା ଦେବୀଙ୍କ ନିବେଦନ, ଦୋଷୀଙ୍କ ଆବେଦନକୁ ଖାରଜ କରାଯାଉ ବୋଲି ତୁରନ୍ତ ସେ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ହେଲମେଟ ନଥିଲେ ଆଉ ମିଳିବନି ପେଟ୍ରୋଲ। ଏଣିକି ପେଟ୍ରୋଲ ପମ୍ପରେ ବି ଉଲ୍ଲଂଘନକାରୀଙ୍କୁ ମିଳିବନି ଛାଡ଼। ଏଥିପାଇଁ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ଯୋଗାଣ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କୁ ସଚେତନ କରାଯିବ, ଆଉ ପରେ CCTV ଫୁଟେଜରେ ନମ୍ବର ଟ୍ରାକ୍ କରି ଇ ଚାଲାଣ କଟାଯିବ। ଘର ଠିକଣାରେ ବା ମୋବାଇଲ ନମ୍ବରରେ ଇ ଚାଲାଣ ପହଞ୍ଚିବ ବୋଲି ସୂଚନା ମିଳିଛି, ଯାହାକି ଯୋଗାଣ ବିଭାଗ ପକ୍ଷରୁ ଏ ସୂଚନା ମିଳିଛି। ତ 6 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅନ୍ତର୍ଗତ ଦଳସାହି ନୂଆ ଶାସନ ଗ୍ରାମରେ ଶନିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଗ୍ରାମର ଗଦାଧର ପାଣିଗ୍ରାହୀଙ୍କ ଘରେ ନିଆଁ ଲାଗି ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ ତାର ସର୍ଟ ସର୍କିଟରୁ ଏଭଳି ଘଟଣା ଘଟିଛି ଆଉ ଗ୍ୟାସ୍ ଟାଙ୍କି ଫାଟି ବହୁତ ବଡ଼ ବିସ୍ଫୋରଣ ହେଇଛି ବୋଲି ସୂଚନା ମିଳିଛି। କିନ୍ତୁ ଏଥିରେ କେହି ମୃତାହତ ହେଇନାହାନ୍ତି ବୋଲି ସୂଚନା ରହିଛି। ତ ଏଇଭଳି ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି ନୂଆ ଆସନ ଗ୍ରାମରେ। 7 ନମ୍ବର ଅପଡେଟ୍ ରହିଛି, ହୋଲି ପୂର୍ବରୁ କମିଲା ସିଲିଣ୍ଡର ଗ୍ୟାସର ମୂଲ୍ୟ। ମାର୍ଚ୍ଚ ମାସ ଆରମ୍ଭରୁ ସବସିଡି ଯୁକ୍ତ 14.2 କେଜି LPG gas ଦର 53 ଟଙ୍କା କମିଛି। ଆଗକୁ ଆହୁରି କମିବାର ଚାନ୍ସ ରହିଛି ବୋଲି ସୂଚନା ମିଳୁଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। 8 ନମ୍ବର ଅପଡେଟ୍ ରହିଛି, ମୋ ସରକାରରେ ଯୋଡ଼ା ହେଲା ଆହୁରି ପାଞ୍ଚଟି ବିଭାଗ। ଏନେଇ ଶନିବାର ଦିନ ଲୋକସଭା ଭବନରେ ଆୟୋଜିତ ହେଉଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନୂଆ ଭାବେ ଜଙ୍ଗଲ ପରିବେଶ ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗ, କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ଏବଂ ଦକ୍ଷତା ବିଭାଗ ଏବଂ ଶିକ୍ଷା ବୈଷୟିକ ବିଭାଗ ନୂଆ ଭାବେ ମୋ ସରକାରରେ ଯୋଡ଼ାଯାଇଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଅଳଙ୍କାର ବସ୍ ଦୁର୍ଘଟଣାଗ୍ରସ୍ତ, 25 ଯାତ୍ରୀ ଆହତ ହୋଇଛନ୍ତି, ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଭଗିଆ ଛକଠାରେ ଶନିବାର ବିଳମ୍ବିତ ରାତିରେ ଏକ ଦୁର୍ଘଟଣା ଘଟିଛି। ରାଇରଙ୍ଗପୁରରୁ ଭୁବନେଶ୍ୱର ଯାଉଥିବା ଅଳଙ୍କାର ବସ୍ରେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ କି 25 ଯାତ୍ରୀ ଆହତ ହୋଇଛନ୍ତି। 2 ଜଣ ଅଧିକା ଗୁରୁତର ହେଇଥିଲେ, ସେଥିପାଇଁ କଟକର ବଡ଼ ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର। 10 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟରେ ପୁଣି ପାଗ ବଦଳିବାର ସମ୍ଭାବନା ରହିଛି। ଆସନ୍ତା ମାର୍ଚ୍ଚ ମାସ 2 ତାରିଖରୁ ରାଜ୍ୟର କେତେକ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ା ରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ପାଣିପାଗ ବିଭାଗ ତରଫରୁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆସନ୍ତା 2ରୁ 4 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ଆଉ 3 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଯାହାକି ପାଣିପାଗ ବିଭାଗ ତରଫରୁ ସମସ୍ତଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ କାଳିଆ ଯୋଜନାର ପଇସା କେବେ ମିଳିବ, ଯେତେବେଳେ ବି ଏକ୍ଜାକ୍ଟ ଡେଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।